ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଭାରତୀୟ ଟି-20 ଦଳ। ତ ବର୍ତ୍ତମାନର ଟି-20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆହେବ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଜାଗାରେ ୟର୍କର କିଙ୍ଗ ଜସପ୍ରୀତ ବୁମରା କ୍ୟାପ୍ଟେନ୍ ବନିବେ ଟି-20 ଫର୍ମାଟରେ। ତ ଶୁଣୁଥିଲେ ବି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ହିଁ ସତ। ତ ଜସପ୍ରୀତ ବୁମରା କମ୍ବ୍ୟାକ୍ କରିବେ ଆୟାରଲାଣ୍ଡ ସିରିଜରେ। ତ ନୂତନ ଟି-20 କ୍ୟାପ୍ଟେନ୍ ବଛା ହେବେ ଜସପ୍ରୀତ ବୁମରା ଆଉ ତାଙ୍କ ଅଧୀନରେ ନୂତନ ଟିମ୍ ରେଡି ହେବ। ତ ଯେଉଁଥିରେ କିଛି ଅନୁଭବୀ ଖେଳାଳି ଆଉ କିଛି ଯୁବା ଖେଳାଳି ମୌକା ପାଇବେ ଦଳରେ। ତ ସର୍ବପ୍ରଥମେ ତ ରିଙ୍କୁ ସିଂ ଡେବ୍ୟୁ କରିବେ ଏହି ଆୟାରଲାଣ୍ଡ ସିରିଜରେ। ତାପରେ ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ ଆସିବେ ରିଙ୍କୁ ସିଂ। ସେହିଭଳି ଇନିଂସ ଆରମ୍ଭ କରିବେ ଋତୁରାଜ ଗାଇକୱାଡ଼, ୟଶସ୍ୱୀ ଜୟସ୍ୱାଲ ଆଉ ଇଶାନ କିଶାନ ଆଉ ସଞ୍ଜୁ ସ୍ୟାମସନ୍ ଭଳି ଦୁଇଟି ଦିଗ୍ଗଜ ୱିକେଟ୍ କିପର ରହିବେ ଟିମ୍ରେ। ସନରାଇଜର୍ସ ହାଇଦ୍ରାବାଦ ଖେଳାଳି ରାହୁଲ ତ୍ରିପାଠୀକୁ ମୌକା ମିଳିବ। ତାପରେ ଅଲରାଉଣ୍ଡର ଉପରେ ୱାଶିଂଟନ ସୁନ୍ଦର ଆଉ କୃଣାଲ ପାଣ୍ଡ୍ୟା କମ୍ବ୍ୟାକ୍ କରିବେ। ତ ଭାରତୀୟ ଟିମ୍ରେ ଅକ୍ଷର ପଟେଲ ଜାଗାରେ ଆସିଯିବେ କୃଣାଲ ପାଣ୍ଡ୍ୟା ଟି-20 ଫର୍ମାଟରେ। ସେହିଭଳି ଆଇପିଏଲ୍ 2023ରେ ଉଚ୍ଚକୋଟୀର ବୋଲିଂ ପ୍ରଦର୍ଶନ କରିଥିବା ଗୁଜରାଟ ଟାଇଟନ୍ ଖେଳାଳି ମୋହିତ ଶର୍ମା ଆଉ ସିଏସ୍କେ ଖେଳାଳି ତୁଷାର ଦେଶପାଣ୍ଡେ ଏବେ ମୌକା ପାଇବେ ଏହି ଟି-20 ଫର୍ମାଟରେ। ତ ଦର୍ଶକ ବନ୍ଧୁମାନେ, ମୋହିତ ଶର୍ମା ଯିଏକି 27ଟି ୱିକେଟ୍ ନେଇଥିଲେ ସମୁଦାୟ 14ଟି ମ୍ୟାଚ୍ରେ। ସେହିଭଳି ତୁଷାର ଦେଶପାଣ୍ଡେ 21 ୱିକେଟ୍ ନେଇଥିଲେ 16ଟି ମ୍ୟାଚ୍ରେ। ତ ଆଇପିଏଲ୍ରେ ଏହିଭଳି କିଛି ପ୍ରଦର୍ଶନ କରିଥିଲେ ଦୁଇ ଖେଳାଳି। ତ ସେହିଭଳି ଭାରତୀୟ ଯୁବା ଷ୍ଟ୍ରାଇକ୍ ବୋଲର ଅର୍ଶଦୀପ ସିଂ କମ୍ବ୍ୟାକ୍ କରିବେ ଟି-20 ଫର୍ମାଟରେ। ତ ଭାରତୀୟ ଫ୍ରଣ୍ଟ ଲାଇନ୍ ସ୍ପିନର ରୂପରେ ବରୁଣ ଚକ୍ରବର୍ତ୍ତୀ ଆଉ ସୁୟାଶ ଶର୍ମା ରହିବେ। ସେହିଭଳି ଏହିସବୁ ଖେଳାଳିମାନେ ଆୟାରଲାଣ୍ଡ ଗସ୍ତରେ ଯିବେ ତିନି ବିଶିଷ୍ଟ ଟି-20 ମ୍ୟାଚ୍ ସିରିଜ୍ ଖେଳିବା ପାଇଁ, ଯାହାକି ଅଗଷ୍ଟ 18, ଅଗଷ୍ଟ 20, ଅଗଷ୍ଟ 23ରେ ଖେଳାଯିବ। ତ ଏସିଆ କପ୍ 2023 ପୂର୍ବରୁ ଏହି ସିରିଜଟି ଗୁରୁତ୍ୱପୂର୍ଣ୍ଣ ହେବ। ୟାଙ୍କ ଭିତରୁ ଯିଏ ଭଲ ପ୍ରଦର୍ଶନ କରିବ, ତାଙ୍କୁ ଏସିଆ କପ୍ 2023ରେ ମୌକା ମିଳିବ। ତ ଆପଣମାନଙ୍କ ଫେଭରେଟ୍ ଖେଳାଳି କିଏ ଏମାନଙ୍କ ଭିତରୁ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।